ସକାଳୁ ସକାଳୁ ଏତେ ଜୋରସୋରେ ବର୍ଷା ଲାଗି ରହିଛି, ଲାଗୁଛି ଦାନା ଆସି ଘର ପାଖାପାଖି ପହଞ୍ଚିଗଲାଣି। ହଉ ଛାଡ଼, ଦାନା ଆସୁ କି ନ ଆସୁ, ଚାଲ ଆଗ ଆମ ପେଟକୁ ଟିକେ ଦାନା ନେଇଯିବା। ସକାଳୁ ସକାଳୁ କାହାର କୋଉ ଚିନ୍ତା, ଆମର ତ ଆଗ ଖାଇବା ଚିନ୍ତା। ସେଥିଲାଗି ପଖାଳ, ବଡ଼ିଚୁରା, ଶାଗ ଭଜା, ଖଟା ଆଉ ଆମ୍ବୁଲ ମାନେ କମଳାର ଗୋଟେ ପାଗ ବନେଇକିରି ଆମେ ସମସ୍ତେ ଏଇଠି ସାନ ବୋଉ, ବୋଉ, ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। କିନ୍ତୁ ବିଚରା ବେଙ୍ଗ କରିବ କ'ଣ, କେବଳ ଖାଲି ଆମକୁ ଦେଖୁଥାଏ। ତାପରେ ଖାଇ ପିଇ ଦେଇକି ଆସି ଝରକା ପାଖରେ ଆସି ଦେଖୁଥାଏ ଖାଲି କେତେବେଳେ କ'ଣ ବର୍ଷା ହେଉଛି ଛାଡ଼ୁଛି, ଏମିତିକା ସବୁ। ଅନଉ ଅନଉ କେତେବେଳେ ରାତି ହେଇଗଲା ବି ଜଣା ପଡ଼ିଲାନି। ତ ଏଇଠି ସାନ ବୋଉ ତାଙ୍କର କ'ଣ କରୁଥିଲେ, ଦହି ବୁଲଉଥିଲେ, ଲହୁଣୀ ସବୁ ବାହାର କରୁଥିଲେ, ଯେଉଁ ଘିଅ ମରା ହବ ସେଥିପାଇଁ। ତ ଆମ ବେଙ୍ଗ ତାର ଏଇସବୁ ତ ଜିନିଷ ଦେଖିଲେ ତାକୁ ପୁରା ମଜା ଲାଗେ। ସିଏ ତାର ଲୁଚି ଲୁଚି ଯାଇ ସିଏ ସବୁ ଯେତିକ ସବୁ ମାଖନ ସବୁ ବାହାରିଲା ତାକୁ ସବୁ ଆଣିକିରି ଚାଟୁଥାଏ। ତାର ସବୁ ଏମିତିକା କାମରେ ପୁରା ଧୁରନ୍ଧର। ଆଉ ତାପରେ ରାତିରେ ଆଉ କ'ଣ ଖାଇବି ବୋଲି ଭାବିଲା ବେଳକୁ ଭାବିଥିଲି ଆଜି ଇପି ଟିକେ ଖାଇକିରି ଶୋଇପଡ଼ିବି। ତ ଏଇଠି ବନେଇଦେଲି ପୁରା ମସ୍ତ ବାଲା ଇପି। ତ ଖାଇ ପିଇକିରି ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।